ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା ସହ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଅହଲ୍ୟା ସେଠୀ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଆମେ ଓଡ଼ିଆ ଭାଷା ବଢ଼ିଆ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ଆମେ ଓଡ଼ିଆ ଭାଷା ବଢ଼ିଆ। କବିତାଟି ଶୁଣି ସାରିଲା ପରେ ଆପଣଙ୍କ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଶୁଣିବା। ଓଡ଼ିଆ ଆମେ ଓଡ଼ିଆ, କେଡ଼େ ସୁନ୍ଦର ଭାଷା ଆମର, ଲାଗେ ଭାରି ବଢ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଓଡ଼ିଆ ଆମେ ଓଡ଼ିଆ, କେଡ଼େ ସୁନ୍ଦର ଭାଷା ଆମର, ଲାଗେ ଭାରି ବଢ଼ିଆ। ଓଡ଼ିଆ ଆମେ ଓଡ଼ିଆ। ଆମରି ଭାଷା ଆମ ସଂସ୍କୃତି ଆମରି ପରିଚୟ, ତାର ସମ୍ମାନ ରଖିଲେ ରକ୍ଷା ହେବ ଆମରି ଜୟ। ମାନବ ସେବା କରିବା ଯାହା ଅଟେ ମାଧବ ସେବା, ସେଇ ପଥରେ ପଥିକ ହେଲେ ଆଦର୍ଶ ଆମେ ହେବା। ଓଡ଼ିଆ ଆମେ ଓଡ଼ିଆ। ଭାଷା ପ୍ରଗତି ପାଇଁ ଏଠାରେ ହୁଏ କେତେ ଆସର, କବିତା ଗଳ୍ପ ପ୍ରବନ୍ଧ ଲେଖି ପ୍ରତିଭା ପଣେ ସାର। ତା ସାଙ୍ଗେ ସ୍ୱାସ୍ଥ୍ୟ ସଚେତନତା ଲୋକମାନଙ୍କୁ ଦେବା, କୁସଂସ୍କାରକୁ ହଟେଇ ଦେଇ ମୁଖ୍ୟ ସ୍ରୋତେ ଆଣିବା। ଓଡ଼ିଆ ଆମେ ଓଡ଼ିଆ। କେତେ ପଣ୍ଡିତ ଜ୍ଞାନୀ ଓ ଗୁଣୀ ଆମ ଅତିଥି ସାଜି ଅନୁଷ୍ଠାନକୁ ଆସିଅଛନ୍ତି ମାର୍ଗଦର୍ଶକ ସାଜି। ଆମ ଠାକୁର ଶ୍ରୀ ଜଗନ୍ନାଥ ରହିଛି ତାଙ୍କ ଖ୍ୟାତି, ତାଙ୍କ ପାଦରେ ପ୍ରଣତି କରି ଆମେ ଆଗେଇ ଯିବା। ଓଡ଼ିଆ ଆମେ ଓଡ଼ିଆ। କେମିତି ଲାଗିଲା ଆପଣଙ୍କ ନିଜସ୍ୱ ମତାମତ ଆଦୌ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, thank you.